ଘର ଭିତରୁ ଉଦ୍ଧାର ହେଲା 12 ଫୁଟର ଅହିରାଜ ସାପ। ନୟାଗଡ଼ ବ୍ଲକ ଅନ୍ତର୍ଗତ ନବଘନପୁର ଗାଁର ଜଣକ ଘରୁ ଏକ 12 ଫୁଟ ଲମ୍ବର ଅହିରାଜ ସାପ ଉଦ୍ଧାର କରାଯାଇଛି। ସାମ୍ବାଦିକ ଅଶୋକ ସାତୁଆଙ୍କ ଘର ନିକଟରେ ପ୍ରସନ୍ନ ବାରିକଙ୍କ ଘର ଭିତରୁ ଏକ ଅହିରାଜ ସାପ ଉଦ୍ଧାର ହୋଇଛି। ନିକଟ ଜଙ୍ଗଲରୁ ଆସି ପ୍ରସନ୍ନଙ୍କ ଘରେ ଅହିରାଜ ସାପଟି ପଶିଯାଇଥିବା ଅନୁମାନ କରାଯାଇଛି। ପରିବାର ଲୋକେ ସାପଟିକୁ ଦେଖି ଗ୍ରାମବାସୀଙ୍କୁ କହିବାରୁ ଗ୍ରାମବାସୀମାନେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟକୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନ୍ର 3 ଜଣ ସଦସ୍ୟ ଆସି ଅହିରାଜ ସାପକୁ ଧରିବାକୁ ସକ୍ଷମ ହୋଇଥିଲେ। ସାପଟିକୁ ଉଦ୍ଧାର କରାଯାଇ ଜଙ୍ଗଲ ବିଭାଗକୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ତେବେ 12 ଫୁଟର ଅହିରାଜ ସାପଟି ଲାଞ୍ଜରେ ଠିଆ ହୋଇପଡ଼ୁଥିବା ଦେଖିବା ପାଇଁ ବହୁ ଲୋକଙ୍କର ସମାଗମ ଦେଖିବାକୁ ମିଳିଥିଲା। ଅହିରାଜକୁ ଦେଖିବା ପାଇଁ ଯେତିକି କୌତୂହଳ ଲାଗୁଥିଲା, ସେଠାରୁ ଅଧିକ ଭୟଭୀତ ହୋଇପଡ଼ୁଥିବା ଦେଖଣାହାଳିଙ୍କଠାରୁ ଶୁଣିବାକୁ ମିଳିଥିଲା। ନୟାଗଡ଼ରୁ ସୁରେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।